ଗତକାଲି ସ୍ମାର୍ଟ ହେଲ୍ଥ କାର୍ଡ ଆଉ ଆଜି ସ୍ମାର୍ଟ ସ୍କୁଲ। ପଞ୍ଚାୟତ ନିର୍ବାଚନୀ ହାୱା ଯେତିକି ବଢ଼ୁଛି, ପ୍ରଚାର ମଧ୍ୟ ସେତିକି ବେଗ ଧରୁଛି। ଆଜି ମୁଖ୍ୟମନ୍ତ୍ରୀ ନିଜ ନିର୍ବାଚନ ମଣ୍ଡଳୀ ହିଞ୍ଜିଳିକାଟୁର ହିଞ୍ଜିଳି ଏବଂ ଶେରଗଡ଼ ବ୍ଲକର 50ଟି ସ୍କୁଲକୁ ସ୍ମାର୍ଟ ସ୍କୁଲ ଭାବରେ ଉଦ୍ଘାଟନ କରିଛନ୍ତି। ହିଞ୍ଜିଳିର 23ଟି ଏବଂ ଶେରଗଡ଼ର 27ଟି ହାଇସ୍କୁଲକୁ 5T high school transformation ଯୋଜନାରେ ବିକଶିତ କରାଯାଇଛି। ଏସବୁ ସ୍କୁଲରେ ଡିଜିଟାଲ ଏବଂ ସ୍ମାର୍ଟ ବୋର୍ଡ ମାଧ୍ୟମରେ ଶିକ୍ଷାଦାନ କରାଯିବ। ଏନେଇ ଶିକ୍ଷକମାନଙ୍କୁ ତାଲିମ ମଧ୍ୟ ଦିଆଯାଇଛି। ସ୍କୁଲର ସ୍ୱତନ୍ତ୍ରତା ହେଲା 100% ପାସ୍ ହାର। ସେହିପରି A1 grade ସଂଖ୍ୟା ବଢ଼ାଇବାକୁ ଲକ୍ଷ୍ୟ ରଖିଛନ୍ତି ସରକାର। 5 ଦିନ ଧରି ଚାଲିବ ଉଦ୍ଘାଟନୀ ଉତ୍ସବ। ପ୍ରତିଦିନ 10ଟି ସ୍ମାର୍ଟ ସ୍କୁଲକୁ ଉଦ୍ଘାଟନ କରାଯିବ। 5 ଦିନରେ ଶତାଧିକ ବିଧାୟକ ପର୍ଯ୍ୟାୟକ୍ରମେ ହିଞ୍ଜିଳି ଯାଇ ଉଦ୍ଘାଟନ କାର୍ଯ୍ୟକ୍ରମରେ ଯୋଗଦେବେ।
या तहत smart class, e library, modern laboratory, hygienic toilet, drinking water facility, plantation, playground ଏସବୁ ସୁବିଧା ଦିଆଯାଇଛି। ଏହା ଯୋଗୁଁ ନିଶ୍ଚୟ ଯେଉଁ ଗ୍ରାମାଞ୍ଚଳରେ ପିଲାମାନେ ଅଛନ୍ତି, ଏ ଭଲ ଶିକ୍ଷା ପାଇପାରିବେ, କ୍ୱାଲିଟି ଏଜୁକେସନ୍ ପାଇପାରିବେ।
ଗୋଟିଏ ପଟେ ସ୍ମାର୍ଟ ସ୍କୁଲ ଉଦ୍ଘାଟନ, ଅନ୍ୟପଟେ ସେହି ଗଞ୍ଜାମ ଜିଲ୍ଲା ଆସିକା ବ୍ଲକ ନୂଆଗାଁ ସୁଗାର ଇଣ୍ଡଷ୍ଟ୍ରି ହାଇସ୍କୁଲର ଏ ହେଉଛି ଚିତ୍ର। 1984ରେ ସ୍କୁଲଟି ପ୍ରତିଷ୍ଠା ହୋଇଥିଲା। ଏବେ କିନ୍ତୁ ସ୍କୁଲର ସ୍ଥିତି ଅତି ଜଟିଳ। ଏଠାରେ ଅଛନ୍ତି ଜଣେ ମାତ୍ର ଶିକ୍ଷୟିତ୍ରୀ। କେବଳ ଦଶମରେ 47 ଜଣ ପିଲା ପାଠ ପଢ଼ୁଥିବା ବେଳେ ସ୍କୁଲରେ ପଢ଼ୁଛନ୍ତି ମୋଟ 120 ପିଲା। ଶିକ୍ଷକ ଅଭାବ ଲାଗି ଅନ୍ୟ ବିଷୟଗୁଡ଼ିକରେ ପାଠ ମଧ୍ୟ ପଢ଼ିପାରୁନାହାନ୍ତି ପିଲା। ଆଉ ବିନା ପାଠପଢ଼ାରେ ମାଟ୍ରିକ ପରୀକ୍ଷାରେ କିପରି ଉତ୍ତୀର୍ଣ୍ଣ ହେବେ, ତାକୁ ନେଇ ଚିନ୍ତାରେ ଛାତ୍ରଛାତ୍ରୀ।
କିନ୍ତୁ ଟିଚର ଅଭାବରୁ ଫେଲ୍ ହେବାର ବି ସମ୍ଭାବନା ଅଛି। ତେଣୁ ସରକାରଙ୍କୁ ବିନୀତ ଅନୁରୋଧ ଯେ ଯଥାଶୀଘ୍ର ଆମ ସ୍କୁଲକୁ ଟିଚର ପଠାଇବେ, ଯାହାଦ୍ୱାରା ପାଠ ପଢ଼ାଯାଇପାରି ମାର୍କ ରଖିବୁ ଭଲ।
ସ୍ୱାସ୍ଥ୍ୟଗତ କାରଣ ଯଦି ମୁଁ ନ ଆସିପାରେ, ତାହେଲେ ସ୍କୁଲ ବନ୍ଦ, କାହିଁକିନା ଆଉ ଅନ୍ୟ କିଛି ବ୍ୟବସ୍ଥା ନାହିଁ। ମୁଁ ଡିଓଙ୍କୁ ସାକ୍ଷାତ କରିଥିଲି, ଡିଓଙ୍କୁ ବି ଜଣେଇଥିଲି। ଏଥିରେ ଆପଣମାନେ ଚିନ୍ତା କରନ୍ତୁ କେମିତି ଚାଲୁଥିବ ସ୍କୁଲ। ପିଲାଙ୍କର ଭବିଷ୍ୟତର କଥା, ଭବିଷ୍ୟତର ସାଙ୍ଗେ ଖେଳିବା ଉଚିତ ନୁହଁ, କିନ୍ତୁ କ'ଣ କରାଯିବ?
ବିରୋଧୀ କିନ୍ତୁ ଏହି ସ୍ମାର୍ଟ ସ୍କୁଲ ଥିଓରିକୁ ନେଇ ରାଜନୀତିର ଗନ୍ଧ ବାରିଲେଣି। ପ୍ରଶ୍ନ ଉଠିଛି, ଏକାସଙ୍ଗେ ସ୍ମାର୍ଟ ସ୍କୁଲଗୁଡ଼ିକୁ ଭର୍ଚୁଆଲ ମାଧ୍ୟମରେ ଉଦ୍ଘାଟନ ନ କରି 5 ଦିନ ଧରି ଉତ୍ସବ ପାଳନ ପଛର କ'ଣ କାରଣ? କରୋନା ସମୟରେ ପ୍ରତି ଉଦ୍ଘାଟନ ଉତ୍ସବରେ ମାଳମାଳ ବିଧାୟକ ଏବଂ ମନ୍ତ୍ରୀ ଉପସ୍ଥିତ ରହିବା ପଛରେ କି ରହସ୍ୟ? ସ୍କୁଲରେ ଶିକ୍ଷକ ଅଭାବକୁ ପୂରଣ ନ କରି ସ୍ମାର୍ଟ ସ୍କୁଲ ଥିଓରି କାହିଁକି? ଏହିଭଳି ଅନେକ ପ୍ରଶ୍ନ ଉଠାଇଛନ୍ତି ବିରୋଧୀ। ବିଜେଡି କିନ୍ତୁ ଏହାକୁ ବାଏଁ ବାଏଁରେ ଉଡ଼ାଇ ଦେଇଛି।
ସ୍କୁଲରେ ଶିକ୍ଷକ ନାହାନ୍ତି, ଶିକ୍ଷୟିତ୍ରୀ ନାହାନ୍ତି, ଇଆଡ଼େ ଅଧ୍ୟାପକ ନାହାନ୍ତି। 21 ବର୍ଷ ପାଇଖାନା ଦେଇପାରିଲୁନି ସ୍କୁଲରେ, କମ୍ପ୍ୟୁଟର ଦେଇପାରିଲନି। ସ୍କୁଲରେ ଦେବେ କମ୍ପ୍ୟୁଟର, ଘରେ ବସିକି ପିଲାମାନେ କମ୍ପ୍ୟୁଟରରେ ସ୍କୁଲରୁ ଶିକ୍ଷା କରିବେ। ଏଗୁଡ଼ାକ ସବୁ ଦିବା ସ୍ୱପ୍ନ, ସ୍ୱପ୍ନ ସ୍ୱପ୍ନରେ ରହିଯିବ।
ବିଦ୍ୟାଳୟମାନଙ୍କରେ ଟିଚର ନାହାନ୍ତି, ବିଦ୍ୟାଳୟମାନଙ୍କରେ ଭିତ୍ତିଭୂମି ନାହିଁ। ଅନ୍ୟ ଦିଗରେ ମୁଖ୍ୟମନ୍ତ୍ରୀ ସ୍ମାର୍ଟ କ୍ଲାସ୍ର ଘୋଷଣା କରୁଛନ୍ତି। ଇଏ କେବଳ ଏକ ଧୂଆଁ ବାଣ, ଇଏ କେବଳ ଏକ ନିର୍ବାଚନୀ ଘୋଷଣା। ୟାର ଗୋଟେ ଲମ୍ବା ସୂତ୍ରୀ ଯୋଜନା କିଛି ଅଛି ଏଭଳିଆ ଲାଗୁନାହିଁ।
ପ୍ରତ୍ୟେକ ସରକାରୀ ସ୍କୁଲରେ e library, smart classroom, computer ମାଧ୍ୟମରେ ଶିକ୍ଷା, ଏଇ ଯେଉଁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ପ୍ରୟାସକୁ ଅନେକ ପ୍ରଦେଶର ମୁଖ୍ୟମନ୍ତ୍ରୀମାନେ ମଧ୍ୟ ସରାହନା କରିଛନ୍ତି।
ଶାସକ ବିଜେଡିର ଫୋକସ୍ରେ ଏବେ ଶିକ୍ଷା ଓ ସ୍ୱାସ୍ଥ୍ୟ, କାରଣ ମହାମାରୀ ସମୟରେ ଏହି ଦୁଇ କ୍ଷେତ୍ର ଅଧିକ ପ୍ରଭାବିତ ହୋଇଛି। ଆସ୍କାରୁ ମନୋଜ ମୁନି, ବ୍ରହ୍ମପୁରରୁ ଅଶୋକ ବ୍ରହ୍ମା, ଭୁବନେଶ୍ୱରରୁ ଜଗଦୀଶ ଦାସଙ୍କ ସହିତ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।